ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ଖୋଲିଲା ସାଙ୍ଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ସୁରାଗ। ପ୍ରକୃତରେ କ'ଣ ପାଇଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ଏହା ପଛରେ କ'ଣ ରହିଛି ଅସଲ ସତ୍ୟ, ଖୋଲିଲା ଅସଲ ଗୁମର। ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ। କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି, କ୍ରାଇମବ୍ରାଞ୍ଚ ତଦନ୍ତର ରାସ୍ତା କେଉଁ ଆଡ଼କୁ ଖୋଲୁଛି, ଏହା ପଛରେ କ'ଣ ରହିପାରେ, କ'ଣ ନବ ଦାସଙ୍କର ହତ୍ୟା ପଛରେ ରହିଛି କି କାହାର ଷଡ଼ଯନ୍ତ୍ର, ଏହା ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ନା ଗୋପାଳ ଦାସଙ୍କର ମାନସିକ ସ୍ଥିତି ଖରାପ ଥିଲା, ସେଥିପାଇଁ ସେ ନିଜେ ଜାଣିଶୁଣି ହତ୍ୟା କରିଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ବର୍ତ୍ତମାନ ସମୟରେ କ୍ରାଇମ ବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଗୋପାଳ ଦାସଙ୍କର ଭାଇ ଜାଣିଛନ୍ତି କି ନାହିଁ ଏ ସମ୍ପର୍କରେ କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତାଙ୍କ ପରିବାର ଲୋକେ କହିଥିଲେ କି ଏ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ଗୋପାଳ ଦାସଙ୍କ ଭାଇ ଯିଏକି ଝାରସୁଗୁଡ଼ା ଆସିଥିଲେ, ଠିକ୍ ହତ୍ୟାର ପୂର୍ବଦିନ ବ୍ରହ୍ମପୁରକୁ ଗୋପାଳ ଦାସଙ୍କୁ ପଠାଇଥିଲେ ଏବଂ ଏଇଠୁ ଜଣାପଡ଼ୁଛି କି ଗୋପାଳ ଦାସ ମାରିବେ ବୋଲି ପୂର୍ବରୁ ପ୍ଲାନ୍ କରିଥାଇପାରନ୍ତି। ଯଦିଓ କିଛି ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କୁ ପଚରାଉଚରା ଜାରି ରଖିଛି ଏବଂ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଏହି ଘଟଣାର ତନାଘନା ଚାଲିଛି। ଯେହେତୁ ପୋଲିସ କର୍ମୀ ଏହି ହତ୍ୟାରେ ସାମିଲ ଅଛନ୍ତି, ତେବେ ଯେଉଁ ପୋଲିସ କର୍ମୀ 18 ଥର ମେଡାଲ ପାଇଥିଲେ ଏବଂ ବହୁତ ଥର ଟଙ୍କା ପୁରସ୍କାର ପାଇଛନ୍ତି, ସେ କେମିତି ହତ୍ୟା କଲେ? କ'ଣ କୌଣସି ମାନସିକ ଦୁଶ୍ଚିନ୍ତା ନେଇ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ହୋଇପାରେ? ସବୁକିଛିର ପର୍ଦ୍ଦାଫାଶ ଆଗକୁ ହୋଇଯିବ। ଯାହା ବଡ଼ ଖବର ରହିଛି କି ଆସନ୍ତାକାଲି ମନ୍ତ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ଗୋପାଳ ଦାସଙ୍କର ମେଡିକାଲ ରିପୋର୍ଟ ମଧ୍ୟ ଆସିବ। ମେଡିକାଲ ରିପୋର୍ଟ ଆସିଲେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ, କାହିଁକି ନା କିଛି ବି ସ୍ପଷ୍ଟୀକରଣ ହୋଇନାହିଁ ଯେ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଠିକ୍ ଅଛି ନା ନାହିଁ। କାହିଁକି ନା ତାଙ୍କ ଡକ୍ଟର ଏବଂ ତାଙ୍କ ପରିବାର ଲୋକେ ଖାଲି କହିଥିଲେ କି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ହେଲେ ଅଫିସିଆଲି ଭାବେ କିଛି ବି ଜଣାପଡ଼ିନଥିଲା। ମେଡିକାଲ ରିପୋର୍ଟ ଆସନ୍ତାକାଲି ସୁଦ୍ଧା ଆସିଯିବ ଆଉ ସବୁର ପର୍ଦ୍ଦାଫାଶ ହୋଇଯିବ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ନା ଏହା ପଛରେ ଆଉ କାହାର ହାତ ରହିଥାଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।